ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ମସଲା ଶିକଞ୍ଜି ବନାଇବି। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି, କିଛି ସୋଢ଼ା ନେଇଛି, ଆଉ ଗୋଟେ ଲେମ୍ବୁ ନେଇଛି, ପୋଦିନା ପତ୍ର ନେଇଛି, କିଛି ଲୁଣ ନେଇଛି, ବ୍ଲାକ୍ ଲୁଣ ନେଇଛି, ଆଉ କିଛି ମରିଚ ଗୁଣ୍ଡ ନେଇଛି, ଆଉ ଧନିଆ ପତ୍ର ନେଇଛି। ଆମେ କେମିତି ବନାଉଛି ଚାଲନ୍ତୁ ଦେଖିବା। ମୁଁ ଗୋଟେ ଲେମ୍ବୁକୁ ଏମିତି ଦୁଇ ଫାଳ କରି ରଖିଛି। ପ୍ରଥମେ ଆମେ ଲେମ୍ବୁଟାକୁ ଚୁପୁଡ଼ିକି ତା ରସ ବାହାର କରିବା। ଦେଖନ୍ତୁ, ରସ ମୁଁ ବାହାର କରିଦେଲି। ତାପରେ ଆମେ ଲୁଣ ପକାଇବା, ବ୍ଲାକ୍ ଲୁଣ ବହୁତ ଟେଷ୍ଟ ଲାଗିବ, ଆପଣମାନେ ନିଶ୍ଚୟ। ତାପରେ ମରିଚ ଗୁଣ୍ଡ ପକାଇବା। ଆପଣ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଧନିଆ ପତ୍ର ପକାଇବା। ଆମ ପୋଦିନା ପତ୍ରକୁ ମୁଁ ଏମିତି ଦେଖନ୍ତୁ ରଖିଛି ବାଛିକି, ତାକୁ ଆମେ ଛେଚିକି ତାକୁ ପକାଇବା। ଏବେ ଆମେ ସୋଡ଼ାଟାକୁ ଗ୍ଲାସ୍ରେ ଓଜାରିବା। ଏବେ ଆମେ ଆକୁ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ଆପଣମାନେ ନିଶ୍ଚୟ ଆକୁ ଘରେ ବନାନ୍ତୁ, ବହୁତ ଦେହ ପାଇଁ ବହୁତ ଭଲ। ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।